ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। OSAP ଆଇଆର୍ବିର ଯେଉଁମାନେ ବି ଏକ୍ଜାମ୍ ଦେଇଥିଲେ, ସମସ୍ତଙ୍କର ପ୍ରୋଭିଜନାଲ୍ ଆନ୍ସର୍ କିକୁ ନେଇକି ନୋଟିସ୍ ଆସିସାରିଛି। ପୂର୍ବରୁ ନୋଟିସ୍ ଆସିଥିଲା, ଡିସେମ୍ବର 27 ତାରିଖ ସକାଳ 10ଟା ପରେ ପ୍ରୋଭିଜନାଲ୍ ଆନ୍ସର୍ କିଟା ଆସିଯିବ ଏବଂ ସେମିତି ହିଁ ହେଇଛି। ଅଫିସିଆଲ୍ ୱେବସାଇଟ୍ରେ ପ୍ରୋଭିଜନାଲ୍ ଆନ୍ସର୍ କିଟି ଆସିସାରିଛି, ଆପଣମାନେ ସେଇଟା ଯାଇକି ଦେଖିପାରିବେ। ସେଥିପାଇଁ ଏଇଠି ଆମେ ଫାର୍ଷ୍ଟ OSAP ଆଇଆର୍ବିର ଅଫିସିଆଲ୍ ପୋର୍ଟାଲ୍ କିମ୍ବା ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରିବା। ଏଠି ଦେଖିପାରୁଥିବ, ପୁରୁଣା ନୋଟିସ୍ଟା ରହିଛି, ତ ସେଇଟା ଆମକୁ କିଛି ବି କରିବାର ନାହିଁ। ଯେଉଁ ବ୍ଲୁରେ ଦୁଇଟା ଦେଖୁଛ, ପୁରା ଲାଷ୍ଟରେ ରହିଛି "Recruitment for Sepoy Constable in Battalion", ସେଇଟା ଉପରେ କ୍ଲିକ୍ କରିବା। ନେକ୍ସଟ ଦେଖ, କ୍ଲିକ୍ କରିସାରିବା ପରେ ଏମିତି ଗୋଟେ ପେଜ୍ ଓପନ୍ ହେଇଯିବ ଏବଂ ଷ୍ଟାର୍ଟିଂରେ ପୁରା ଫାର୍ଷ୍ଟରେ ହିଁ ରହିଛି "Link for provisional answer keys and objection to the answer keys for the post of Sepoys, Constable in battalions in Odisha Police"। ତ ଯେଉଁମାନେ ବି ସିପୋଇ କନଷ୍ଟେବଲ୍ ବାଟାଲିୟନରେ ଏକ୍ଜାମ୍ ଦେଇଥିଲେ, ସେମାନେ ଏଇ ଲିଙ୍କ୍ ଉପରେ କ୍ଲିକ୍ କରିବେ। ଫାର୍ଷ୍ଟ ଯେଉଁ ଲିଙ୍କ୍ଟା ରହିଛି, ତ କ୍ଲିକ୍ କରିକି ଦେଖିନେବା। ସର୍ଭର ଇସ୍ୟୁ ଅଛି, ସେଥିପାଇଁ ଟିକେ ଲେଟ୍ ହେବ ଏବଂ ଯେଉଁମାନଙ୍କର ବି ଓପନ୍ ବି ହେଉନି, ସେମାନେ ବି ବ୍ୟସ୍ତ ହେବା ବିଲକୁଲ ବି ଦରକାର ନାହିଁ, କାହିଁକି ନା ସର୍ଭର ଇସ୍ୟୁ ରହୁଛି, ସମସ୍ତେ ଏକା ଟାଇମ୍ରେ ଓପନ୍ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେଥିପାଇଁ ଏମିତି ସବୁ ଇସ୍ୟୁ କିମ୍ବା ପ୍ରୋବ୍ଲେମ୍ ଦେଖାଦେଇପାରେ। ପରେ ଟିକେ ସମୟ ଛାଡ଼ିକି ମଧ୍ୟ ଓପନ୍ କଲେ ସେଇଟା ଓପନ୍ ହେଇଯିବ କିମ୍ବା ଏବେ ମଧ୍ୟ ଟ୍ରାଏ କଲେ ଧୀରେ ଧୀରେ ଟିକେ ସ୍ଲୋଲି ଓପନ୍ ହେଉଛି, ତ ହେଇଯିବ। ଏଇଠି ଦେଖ, ପୁରା ଏତିକି ଡିଟେଲ୍ ତୁମକୁ ଦେବାକୁ ପଡ଼ିବ। ଏକ୍ଜାମ୍ରେ ତୁମର ଯାହା ରୋଲ୍ ନମ୍ବର ଥିଲା ଏବଂ ପାସୱାର୍ଡ଼ କ'ଣ ରହିବ, ଡେଟ୍ ଅଫ୍ ବାର୍ଥ। ଯେମିତି ଏକ୍ଜାମ୍ ଟାଇମ୍ରେ ମଧ୍ୟ ଡେଟ୍ ଅଫ୍ ବାର୍ଥଟା ପାସୱାର୍ଡ଼ ରହୁଥିଲା, ଠିକ୍ ସେମିତି ଆପଣଙ୍କର ଯାହା ବି ଡେଟ୍ ଅଫ୍ ବାର୍ଥ ରହିଛି, ସେଇଟା ପାସୱାର୍ଡ଼ ରହିବ ଏବଂ ଠିକ୍ ରୋଲ୍ ନମ୍ବର ଦେଇକି ତଳେ ଲଗ୍ଇନ୍ କଲେ ଆପଣଙ୍କ ପୁରା ଆନ୍ସର୍ କିଟା ଆସିଯିବ। ଆପଣ ଏକ୍ଜାମ୍ ଯେଉଁଟା ଦେଇଥିଲେ, ପୁରା ଡିଟେଲରେ ସବୁ କୋଶ୍ଚିନ୍ ସହିତ ଆନ୍ସର୍ ରହିବ। ଲାଇଭ୍ ମୁଁ ଏଇଠି ଦେଖେଇବି, ସେଥିପାଇଁ ଭିଡ଼ିଓ କମ୍ପ୍ଲିଟଲି ଦେଖିବେ। ଏବେ ସାଇଡ଼୍ରେ ଦେଖନ୍ତୁ, ଏଇଠି "କ୍ଲିକ୍ here for instruction" ଲେଖା ହେଇଛି। ସେଇଠି କ୍ଲିକ୍ କରିକି ଆପଣ ଇନଷ୍ଟ୍ରକ୍ସନ୍ଟା ମଧ୍ୟ ଚେକ୍ କରିପାରିବେ। ସେଇଠି ମଧ୍ୟ ପୁରା ଡିଟେଲ୍ PDF ରହିଛି। ଫାର୍ଷ୍ଟ ଆମେ ଇନଷ୍ଟ୍ରକ୍ସନ୍ଟା ଦେଖିନେବା, ତାପରେ ଲଗ୍ଇନ୍ କରିକି ଦେଖିବା ଯେ କେମିତି କ'ଣ କୋଶ୍ଚିନ୍ର ସେ ରଖିଛନ୍ତି provisional answer key। Click here information ଉପରେ କ୍ଲିକ୍ କରିବା ପରେ ଆପେ ଆପେ PDFଟା ଏଠି ଡାଉନଲୋଡ଼ ହେଇଯିବ। User manual, instruction for challenging questions, answer to computer based recruitment। ଯେଉଁ ବି ଏକ୍ଜାମ୍ ହେଇଥିଲା, କେମିତି କମ୍ପ୍ଲେନ୍ କରିପାରିବ, ପୁରା ଡିଟେଲ୍ ଏଇଠି ରହିଛି। ଫାର୍ଷ୍ଟ ଷ୍ଟେପ୍ ରହିଛି ରିଡ୍ ଦ ଇନଷ୍ଟ୍ରକ୍ସନ୍, ଯେଉଁଟାକି ଏବେ ଆମେ କରୁଛନ୍ତି। Next, enter your roll number and password। Roll number, password ଦେବେ, ଲଗ୍ଇନ୍ କରିବେ। ଲଗ୍ଇନ୍ କରିସାରିବା ପରେ ଏମିତି ଗୋଟେ ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଆସିଯିବ, ଯେଉଁଥିରେ କି ପୁରା ଡିଟେଲ୍ ରହିବ ଆପଣଙ୍କର ଏବଂ ଯାହା ବି ଏକ୍ଜାମ୍ ଦେଇଥିଲେ, ପୁରା ଡିଟେଲରେ କୋଶ୍ଚିନ୍ସ ଆସିବ। ଗ୍ରୀନ୍ କଲର୍ ଯଦି ଅଛି, ତାହେଲେ ଜାଣିଦେବେ ସେଇଟା ହେଉଛି କରେକ୍ଟ ଆନ୍ସର୍ ଏବଂ ଆପଣ ମଧ୍ୟ କରେକ୍ଟ ଆନ୍ସର୍ ଦେଇଛନ୍ତି। ରେଡ଼୍ କଲର୍ ମାନେ ହେଉଛି ରଙ୍ଗ ଆନ୍ସର୍, ଆପଣ ଭୁଲ ଆନ୍ସର୍ ଦେଇଛନ୍ତି ଏବଂ ୟେଲୋ କଲର୍ଟା ହେଉଛି ଯେଉଁଟାକି କରେକ୍ଟ ଆନ୍ସର୍। ଏବେ ଡିଟେଲରେ ଆମେ ଯେତେବେଳେ ଭିଡ଼ିଓଟା ଦେଖିବେ, ସେତେବେଳେ ଭଲ ଭାବରେ ବୁଝିପାରିବେ ଏସବୁ କଲର୍ର ମାନେ କ'ଣ। ନେକ୍ସଟ ତାପରେ ଆସିବ କରେକ୍ଟ ଅପସନ୍ ଏବଂ wrong option, correct option, answer key। ଏଠି ଡିଟେଲରେ ମଧ୍ୟ କଲର୍ ୱାଇଜ୍ ଦିଆହେଇଯାଇଛି। ନେକ୍ସଟ ତାପରେ ଦେଖ, ଏଠି ତିନିଟା ଯାକ ଫେଜ୍ ଦିଆହେଇଛି। ଗୋଟେ ହେଉଛି ଭ୍ୟୁ your response first, ଯେଉଁଟା ଆମେ ଆମର ରେସ୍ପନ୍ସ ଚେକ୍ କଲେ, କେଉଁ କୋଶ୍ଚିନ୍ରେ ଆମେ କ'ଣ ଆନ୍ସର୍ ଦେଇଛନ୍ତି ଏବଂ କେଉଁଟା ତା'ର ଠିକ୍ ଆନ୍ସର୍ ହେବ। ତା ଭିତରୁ ଯଦି ଆପଣମାନଙ୍କୁ କିଛି ବି ଲାଗିଲା ଯେ ନାଇଁ, ଏଇଟାର ଆନ୍ସର୍ ଏଇଟା ହେଇଥାନ୍ତା, କିନ୍ତୁ ଆନ୍ସର୍ କିରେ ଭୁଲ ରହିଛି, କିମ୍ବା କୌଣସି ବି କୋଶ୍ଚିନ୍ରେ ଯେମିତି ଆପଣମାନେ କହୁଥିଲେ ଯେ ଅପସନ୍ରେ ହିଁ ନଥିଲା କରେକ୍ଟ ଆନ୍ସର୍ଟା, ଆମେ କ'ଣ କରିବୁ, ତ ସେମିତିକା କୋଶ୍ଚିନ୍କୁ ଆପଣ second step, step 2, objection about କୋଶ୍ଚିନ୍କୁ ଯିବାକୁ ପଡ଼ିବ। ତ ଯେତେବେଳେ ଅବଜେକ୍ଟ ଏବାଉଟ୍ କୋଶ୍ଚିନ୍କୁ ଯିବେ, ସେଇଠି ଏମିତି ଟାଇପ୍ର ଗୋଟେ ପେଜ୍ ଓପନ୍ ହେବ, ଯେଉଁଠିକି ଆପଣ ନିଜର କମ୍ପ୍ଲେନ୍ଟାକୁ ଦେଇପାରିବେ। "Before challenging, please check the question" ଲେଖା ହେଇଛି। ତ ଏଇଠି ଆପଣ କୋଶ୍ଚିନ୍ ନମ୍ବରଟା ମେନସନ୍ କରିବେ ଯେ ଆପଣଙ୍କୁ କେଉଁ କୋଶ୍ଚିନ୍ଟାରେ ଲାଗୁଛି ଯେ ଆପଣଙ୍କୁ କମ୍ପ୍ଲେନ୍ କରିବା ଦରକାର। କୋଶ୍ଚିନ୍ ନମ୍ବରଟା ମେନସନ୍ କରିବେ, ତାପରେ ଗେଟ୍ କୋଶ୍ଚିନ୍ ଉପରେ କ୍ଲିକ୍ କଲେ ସେ କୋଶ୍ଚିନ୍ଟା ଆପଣଙ୍କ ସାମ୍ନାରେ ଓପନ୍ ହେଇଯିବ ଏବଂ ତାପରେ ଆପଣ ସେଇ କୋଶ୍ଚିନ୍ ଉପରେ କମ୍ପ୍ଲେନ୍ କରିପାରିବେ ଏବଂ ଆପଣମାନଙ୍କର ଯାହା ବି ଇସ୍ୟୁ ରହିଛି, ସେଇଟା ଆପଣମାନଙ୍କୁ ଡିଟେଲରେ ଏଇଠି ମେନସନ୍ କରିବାକୁ ପଡ଼ିବ। ଦେନ୍ ତାପରେ ଟାଇପ୍ ଅଫ୍ କମ୍ପ୍ଲେନ୍ରେ କେତେଟା ଅପସନ୍ ଆସିବ, ତା ଭିତରୁ ଗୋଟେ ଅପସନ୍ ସିଲେକ୍ଟ କରିବେ ଏବଂ ଯେମିତି ଆମେ ନୋଟିସ୍ରେ ଦେଖିଥିଲେ, ଗୋଟେ କୋଶ୍ଚିନ୍ ପାଇଁ ଯଦି ଆପଣ କମ୍ପ୍ଲେନ୍ କରୁଛନ୍ତି, ଗୋଟେ କୋଶ୍ଚିନ୍କୁ ₹250 ପେମେଣ୍ଟ କରିବା ପାଇଁ ପଡ଼ିବ। ତ ପେମେଣ୍ଟ ପ୍ରୋସେସ୍ ମଧ୍ୟ ଆପଣଙ୍କର ଅନଲାଇନ୍ ରହିବ। ଏଠି ସବୁକିଛି ସିଲେକ୍ଟ କଲା ପରେ ଆପଣ ଯାଇକି ଆକ୍ସେପ୍ଟ କରିବେ, ପେ now option ଉପରେ କ୍ଲିକ୍ କରିବେ। ଦେନ୍ ତାପରେ ₹250 ପେମେଣ୍ଟ କରିବେ। "I accept terms and condition" ଉପରେ କ୍ଲିକ୍ କରିସାରିବା ପରେ ପେ now option ଆସିବ। ଅନଲାଇନ୍ରେ ପେମେଣ୍ଟ କରିବେ। ଆପଣ ଯେଉଁ ବି ମେଥଡ଼ରେ ଚାହିଁବେ, ସେ ମେଥଡ଼ରେ ପେମେଣ୍ଟ କରିପାରିବେ। ଏଠି ସବୁ ପ୍ରକାରର ଅନଲାଇନ୍ ପେମେଣ୍ଟ ରହିଛି। ଦେନ୍ ଲାଷ୍ଟରେ ଏଇଟାକୁ ଆପଣ ସବମିଟ୍ କରିଦେବେ। ଏବେ ଆପଣଙ୍କର ଅବଜେକ୍ସନ୍ ମଧ୍ୟ ସବମିଟ୍ ହେଇଗଲା, ତା ସହିତ ଆପଣ ଚେକ୍ ମଧ୍ୟ କରିପାରିଲେ ଟୋଟାଲ୍ 100ଟା କୋଶ୍ଚିନ୍ର ଆପଣଙ୍କର କେତେଟା କୋଶ୍ଚିନ୍ର ଆନ୍ସର୍ କରେକ୍ଟ ରହିଛି। ଏଇଠି ମୁଁ ଲଗ୍ଇନ୍ କରିସାରିଛି ରୋଲ୍ ନମ୍ବର ଏବଂ ପାସୱାର୍ଡ଼ ଦେଇକି, ମାନେ ଡେଟ୍ ଅଫ୍ ବାର୍ଥ ଦେଇକି। ଆପଣମାନେ ମଧ୍ୟ ଲଗ୍ଇନ୍ କରିସାରିବା ପରେ ଏମିତିଆ ଗୋଟେ ପେଜ୍ ଓପନ୍ ହେଇଯିବ, ଯେଉଁଥିରେ କି ଷ୍ଟାର୍ଟିଂରେ ହିଁ କମ୍ପ୍ଲିଟ୍ ଡିଟେଲ୍ ରହିବ: roll number, candidate name, post name, test date, କେଉଁଦିନ ଏକ୍ଜାମ୍ ଦେଇଥିଲେ, ଟେଷ୍ଟ ଟାଇମ୍, କେଉଁ ଟାଇମ୍ରେ ଏକ୍ଜାମ୍ ଦେଇଥିଲେ ଏବଂ ଏକ୍ଜାମ୍ ସେଣ୍ଟର କ'ଣ ଥିଲା ଏବଂ ତଳେ ସେକ୍ସନ୍ ୱାଇଜ୍ ଗୋଟେ ଗୋଟେ କୋଶ୍ଚିନ୍, ଆପଣ ଏକ୍ଜାମ୍ ହଲ୍ରେ ଯେମିତି କୋଶ୍ଚିନ୍ ରହିଥିଲା, ଯେମିତି ଆଟେମ୍ପ୍ଟ କରିଥିଲେ, ପୁରା ସେମ୍ ରହିବ। ତ ଚାଲନ୍ତୁ ଏବେ ଦେଖିନେବା ଯାହା ଯାହା କୋଶ୍ଚିନ୍ସ ମାନେ କେମିତି କ'ଣ ରହିଛି। ଦେଖନ୍ତୁ, ଏଇଠି ଯେମିତିକି ଫର୍ଷ୍ଟ କୋଶ୍ଚିନ୍ ଗୋଟେ ଅପସନ୍ ରେଡ଼୍ କଲର୍ ରହିଛି, ଗୋଟେ ଅପସନ୍ ୟେଲୋ କଲର୍ ରହିଛି। ତାମାନେ ହେଉଛି ଏ କୋଶ୍ଚିନ୍ର ଆନ୍ସର୍ ହେବ ଥାର୍ଡ଼ ଅପସନ୍, କିନ୍ତୁ ଯିଏ ବି ସିଲେକ୍ଟ କରୁଛନ୍ତି ସେ ଫର୍ଷ୍ଟ ଅପସନ୍ ସିଲେକ୍ଟ କରୁଛନ୍ତି, ସେଥିପାଇଁ ରେଡ଼୍ ରହିଛି, ସେଇଟା ରଙ୍ଗ ଆନ୍ସର୍ ଏବଂ ରାଇଟ୍ ଆନ୍ସର୍ ହେଉଛି ଥାର୍ଡ଼ ଅପସନ୍ଟା ହେବ କରେକ୍ଟ ଆନ୍ସର୍। ତ ଏମିତି ଯଦି ବି କେଉଁ କୋଶ୍ଚିନ୍ରେ ରହିଛି, ତାହେଲେ ବୁଝିଯିବେ ଯେ ୟେଲୋଟା ଥିଲା ଠିକ୍ ଆନ୍ସର୍, କିନ୍ତୁ ମୁଁ ଫର୍ଷ୍ଟ ଅପସନ୍କୁ ଟିକ୍ କରିଛି, ସେଥିପାଇଁ ସେଇଟା ରେଡ଼୍ କଲର୍ ହେଇଛି। ତାମାନେ ଏ କୋଶ୍ଚିନ୍ଟା ମୁଁ ଭୁଲ ଆନ୍ସର୍ ଦେଇଛି। ନେକ୍ସଟ ଦେଖନ୍ତୁ, ଏଇଠି ଆଉ ଗୋଟେ କୋଶ୍ଚିନ୍ କେବଳ ୟେଲୋ କଲର୍ ରହିଛି। ତାମାନେ ଏଇ କୋଶ୍ଚିନ୍ଟା ଆପଣ ଆନ୍ସର୍ କରିନାହାନ୍ତି, ଛାଡ଼ି ଦେଇଥିଲେ, ଯେଉଁଟା କି ଆନ୍ସର୍ ହେବ ଫର୍ଷ୍ଟ ଅପସନ୍। ତ ଯେଉଁଠି ବି କିଛି ବି ଆପଣ ଆଟେମ୍ପ୍ଟ କରିନଥିବେ, କୋଶ୍ଚିନ୍କୁ ଆନ୍ସର୍ ଦେଇନଥିବେ, ସେଇଠି କେବଳ ଏମିତି ଗୋଟିଏ କଲର୍ ଦେଖେଇବ ଏବଂ ତଳେ not answer ଦେଖେଇବ। ନେକ୍ସଟ କୋଶ୍ଚିନ୍ ଏଇଠି ଦେଖିପାରୁଥିବେ, କେବଳ ଗ୍ରୀନ୍ କଲର୍ ରହିଛି। ତାମାନେ ଏ କୋଶ୍ଚିନ୍ର ଆନ୍ସର୍ ମଧ୍ୟ ଫର୍ଷ୍ଟ ଅପସନ୍ ଏବଂ ସିଲେକ୍ଟ ମଧ୍ୟ କରାଯାଇଛି ଫର୍ଷ୍ଟ ଅପସନ୍। ନେକ୍ସଟ ତାପରେ କୋଶ୍ଚିନ୍ not answer ରହିଛି, ଗୋଟିଏ ହିଁ କଲର୍ ରହିଛି। ତ ଏ ସବୁ ଯେତିକି ବି ଆପଣ 100ଟା କୋଶ୍ଚିନ୍ ଆଟେଣ୍ଡ କରିଥିବେ, ଏମିତି ସବୁ କଲର୍ ଦେଖିକି ଜାଣିପାରିବେ ଯେ କେଉଁଟା ଆପଣଙ୍କର ଠିକ୍ ଅଛି, କେଉଁଟା ଆପଣ ଆଟେଣ୍ଡ କରୁଛନ୍ତି, କେଉଁଟା ଆପଣ ଆଟେଣ୍ଡ କରିନାହାନ୍ତି ଏବଂ ତା ସହିତ ଆପଣ କେଉଁଟା କରେକ୍ଟ ଆନ୍ସର୍ ଦେଇଛନ୍ତି। ଯେଉଁଟା ଗ୍ରୀନ୍ ଥିବ, ସେଇଟା ଆପଣ କରେକ୍ଟ ଆନ୍ସର୍ ଦେଇଛନ୍ତି। ଯେଉଁଠି କେବଳ ୟେଲୋ ଥିବ, ସେଇଟା ଆପଣ ଆଟେଣ୍ଡ କରିନାହାନ୍ତି। ଯେଉଁଠି ରେଡ଼୍ ଆଉ ୟେଲୋ ମିଶିକି ଆସିବ, ସେଇଠି ଆପଣ ଆଟେମ୍ପ୍ଟ କରିଛନ୍ତି, କିନ୍ତୁ ଆପଣଙ୍କର ଆନ୍ସର୍ଟା ଭୁଲ ରହିଛି। ଓଡ଼ିଆ ସରିଲା, ଦେଖ, ତାପରେ ଇଂଲିଶ ଷ୍ଟାର୍ଟ ହେଲା। ତ ସିରିଏଲ୍ ୱାଇଜ୍ ଯେମିତି ବି ରହିଛି, ଠିକ୍ ସେମିତି ହିଁ ଆସିବ ଗୋଟେ ପରେ ଗୋଟେ। ଇଂଲିଶର ସରିବା ପରେ ତାପରେ ଆରିଥମେଟିକ୍ଟା, ମାନେ ମ୍ୟାଥମେଟିକ୍ସଟା ଷ୍ଟାର୍ଟ ହେବ ବୋଧେ। ଦେଖିନେବା ମ୍ୟାଥମେଟିକ୍ସରେ କ'ଣ କେମିତି ରହିଥିଲା କୋଶ୍ଚିନ୍ ଏ ସିଫ୍ଟରେ। ସେକ୍ସନ୍ 2 ଆରିଥମେଟିକ୍ ଯେତିକି ବି କୋଶ୍ଚିନ୍ ଆସିଥିଲା, 20ଟା କୋଶ୍ଚିନ୍ ରହିବ। ଫାର୍ଷ୍ଟ ଆମେ 20ଟା କୋଶ୍ଚିନ୍ ରହିଗଲା ଓଡ଼ିଆ ଆଉ ଇଂଲିଶକୁ ନେଇକି, ସେଥିପାଇଁ ଏଠି କୋଶ୍ଚିନ୍ ନମ୍ବର 21 ରହିଛି। ତ ଯେତେବେଳେ କମ୍ପ୍ଲେନ୍ କରିବେ, କୋଶ୍ଚିନ୍ ନମ୍ବର ଏମିତି ଦେଖିକି ଦେବେ, ଯେମିତିକି ଏ କୋଶ୍ଚିନ୍ଟା କୋଶ୍ଚିନ୍ ନମ୍ବର 22ରେ ରହିଛି, ଆପଣଙ୍କୁ କମ୍ପ୍ଲେନ୍ କରିବାର ଅଛି, ତ ସେଇଠି କୋଶ୍ଚିନ୍ ନମ୍ବର 22 ବୋଲି ମେନସନ୍ କରିବେ। 23 number question, 24 number question, ଯେଉଁ ବି କୋଶ୍ଚିନ୍ରେ ଡାଉଟ୍ ଆସିବ, ସେଇ ନମ୍ବର କୋଶ୍ଚିନ୍ ଆପଣ ଦେଇପାରିବେ। ଏବଂ ମ୍ୟାଥ୍ସର କୋଶ୍ଚିନ୍ ତ ବହୁତ ହି ଇଜି ଆସିଛି ଏ ସିଫ୍ଟରେ। ବାକି ସମସ୍ତେ କହୁଥିଲେ ମଧ୍ୟ ମ୍ୟାଥ୍ସକୁ ନେଇକି ବହୁତ ହି ଇଜି କୋଶ୍ଚିନ୍ ଆସିଛି। ଯାହା ବି ବେସିକ୍ ରହିଥିଲା, ଯାହା ବି ଡିସ୍କସନ୍ ହେଇଥିଲା, ସେସବୁ ଉପରେ ବହୁତ ସାରା କୋଶ୍ଚିନ୍ସ ଆସିଥିଲା। ଠିକ୍ ଏମିତି ପୁରା 100ଟି ଯାକ କୋଶ୍ଚିନ୍ ଆସିବ ସେକ୍ସନ୍ ୱାଇଜ୍, ଗୋଟେ ପରେ ଗୋଟେ ସବୁତକ ଚେକ୍ କରିନେବେ, କେଉଁଟା ଆପଣଙ୍କର କରେକ୍ଟ ଅଛି, କେଉଁଟା ରଙ୍ଗ ଅଛି, ଆପଣ କେଉଁଟା ଆଟେଣ୍ଡ କରିନଥିଲେ। ଏବଂ ଯେତିକି ବି କରେକ୍ଟ ଆସିବ, ତା ସହିତ ଯେତିକି ବି କୋଶ୍ଚିନ୍ ଭୁଲ ଆସିବ, ରଙ୍ଗ ଆସିବ, ନେଗେଟିଭ୍ ମାର୍କିଂଟା ବି କାଉଣ୍ଟ କରିବା ପାଇଁ ଭୁଲିବେନି। ନେଗେଟିଭ୍ ମାର୍କିଂଟା କାଉଣ୍ଟ କରିକି ନିଜର ଟୋଟାଲଟା ବାହାର କରିବେ ଯେ 100ରୁ କେତେ ମାର୍କ ସିକ୍ୟୋର କଲେ। ଯେତିକିଟା କରେକ୍ଟ ହେବ, ସେତିକି ମାର୍କ ଆପଣଙ୍କର ସିକ୍ୟୋର ହେବନି, କାହିଁକିନା ଯେତିକିଟା ଭୁଲ ରହିବ, ସେତିକି ଆପଣଙ୍କ ନେଗେଟିଭ୍ ମାର୍କିଂ ବି ରହିବ ନା। ତ ନେଗେଟିଭ୍ ମାର୍କିଂଟା ବି କାଉଣ୍ଟ କରିକି ପୁରା ଫାଇନାଲଟା କାଉଣ୍ଟ କରିବେ, 100ରୁ ଆଟଲିଷ୍ଟ କେତେ ସ୍କୋର କରିପାରିଲେ। ତ ଏଇଠି ଦେଖନ୍ତୁ, 100 ନମ୍ବର କୋଶ୍ଚିନ୍, ମାନେ ପୁରା ଲାଷ୍ଟ କୋଶ୍ଚିନ୍। ଏବେ ଚାଲନ୍ତୁ ଦେଖିବା, ଫାର୍ଷ୍ଟ ଷ୍ଟେପ୍ ଆମର ସରିଲା, ସେକେଣ୍ଡ ଷ୍ଟେପ୍ରେ କ'ଣ କ'ଣ ରହିବ। ସେକେଣ୍ଡ ଷ୍ଟେପ୍ ଏଇଠି ରଖିଛି ଅବଜେକ୍ସନ୍ ଏବାଉଟ୍ କୋଶ୍ଚିନ୍, ସେ ଉପରେ କ୍ଲିକ୍ କରିନେବେ। ସେ ଉପରେ କ୍ଲିକ୍ କଲେ ଏମିତି ଗୋଟେ ପେଜ୍ ଓପନ୍ ହେଇଯିବ। "Before challenging, please check the question. Post name Sepoys constable." Next ରହିଛି କୋଶ୍ଚିନ୍ ନମ୍ବର। ଏଠି ତଳେ କୋଶ୍ଚିନ୍ ନମ୍ବରଟା ଆପଣ ଦେବେ, ଯେମିତିକି ସେଇଠି ଆମେ ଇନଷ୍ଟ୍ରକ୍ସନ୍ରେ ଦେଖିଥିଲେ। ଯେଉଁ କୋଶ୍ଚିନ୍ଟା ବି ଲାଗୁଛି କରେକ୍ଟ ଅଛି ଆପଣ ଏବଂ ସେଇଠି ଭୁଲ ରହିଛି, ସେ କୋଶ୍ଚିନ୍ ନମ୍ବର ଏଇଠି ମେନସନ୍ କରିପାରିବେ। ନେକ୍ସଟ ତଳେ ଗେଟ୍ କୋଶ୍ଚିନ୍ ରହିଛି। ଗେଟ୍ କୋଶ୍ଚିନ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ସେଇ କୋଶ୍ଚିନ୍ଟା ଓପନ୍ ହେଇଯିବ। ନେକ୍ସଟ ତାପରେ ଯେମିତି ଯାହା ପ୍ରୋସେସ୍ ରହିଲା, ଫି ପେମେଣ୍ଟ କରିକି ସେ କୋଶ୍ଚିନ୍ ଉପରେ ଆପଣ ଅବଜେକ୍ସନ୍ ଉଠାଇ ପାରିବେ। ଦେନ୍ ସବମିଟ୍ କରିଦେଲେ ଆପଣଙ୍କର କୋଶ୍ଚିନ୍ ଅବଜେକ୍ସନ୍ଟା ସବମିଟ୍ ହେଇଯିବ। ନେକ୍ସଟ କମ୍ପ୍ଲେନ୍ କରିସାରିବା ପରେ ଥାର୍ଡ଼ରେ ଯେଉଁ ରହିଲା ଭ୍ୟୁ କମ୍ପ୍ଲେନ୍ କୋଶ୍ଚିନ୍, ଆପଣ ସେଇଠିକୁ ଯାଇକି ଚେକ୍ କରିପାରିବେ। ଯେଉଁ ଯେଉଁ କୋଶ୍ଚିନ୍ ଉପରେ କମ୍ପ୍ଲେନ୍ କରୁଛନ୍ତି, ସେଇଠି ପୁରା ଡିଟେଲରେ ଆସିଯିବ, କେଉଁ କେଉଁ କୋଶ୍ଚିନ୍ରେ ଆପଣ କ'ଣ କ'ଣ କମ୍ପ୍ଲେନ୍ କରିଛନ୍ତି। ସେଇଠି ଯାଇକି ଆପଣ ପୁଣି ଥରେ ଚେକ୍ କରିପାରିବେ କ'ଣ କ'ଣ କମ୍ପ୍ଲେନ୍ କରିଛନ୍ତି। ଗୋଟିଏ କୋଶ୍ଚିନ୍କୁ 250 ଟଙ୍କା ରହିବ କମ୍ପ୍ଲେନ୍ କରିବା ପାଇଁ। ନେକ୍ସଟ ଯଦି ଆପଣଙ୍କର କମ୍ପ୍ଲେନ୍ କିମ୍ବା ଅବଜେକ୍ସନ୍ଟା ଠିକ୍ ଅଛି, ଆପଣ ଠିକ୍ ଅବଜେକ୍ସନ୍ ଉଠେଇଛନ୍ତି, ତାହେଲେ କେବଳ ଯେଉଁ ବ୍ୟାଙ୍କିଂ ଚାର୍ଜେସ୍ ରହିବ, ସେଇଟା କଟିକି ଆପଣଙ୍କୁ ଆପଣଙ୍କ ପଇସା ରିଫଣ୍ଡ ହେଇଯିବ। ଯଦି ଆପଣଙ୍କର ଅବଜେକ୍ସନ୍ଟା ଭୁଲ ରହିଛି, ଆପଣ ଭୁଲ ଅବଜେକ୍ସନ୍ ଉଠେଇଛନ୍ତି କୌଣସି ବି କୋଶ୍ଚିନ୍କୁ ନେଇକି, ତାହେଲେ ଆପଣଙ୍କ ପଇସା ଆଉ ରିଫଣ୍ଡ ହେବନି, ଯାହା ବି ଆପଣ ପେମେଣ୍ଟ କରିଥିବେ ସେଇଟା କଟିଯିବ। ଏଠି କିଛି ବି କମ୍ପ୍ଲେନ୍ କରାଯାଏ ନାହିଁ, ସେଥିପାଇଁ ଭ୍ୟୁ କମ୍ପ୍ଲେନ୍ କୋଶ୍ଚିନ୍ରେ ପୁରା ବ୍ଲାଙ୍କ ଦେଖାଉଛି। ଆପଣ କମ୍ପ୍ଲେନ୍ କରିଥିଲେ ସେଇଟା ଏଇଠି ଶୋ କରିବ। ସେଥିପାଇଁ ଯାହା ବି ଠିକ୍ ଲାଗିବ, ଯେଉଁ ବି କୋଶ୍ଚିନ୍ ଆପଣଙ୍କୁ ଲାଗୁଛି କମ୍ପ୍ଲେନ୍ କରିବା ଜରୁରୀ, ତାହେଲେ ସେଇ କୋଶ୍ଚିନ୍କୁ ନେଇକି କମ୍ପ୍ଲେନ୍ କରିପାରିବେ।
ଏବଂ ତା ସହିତ ନିଜର ଆନ୍ସର୍ କିଟାକୁ ମଧ୍ୟ ଭଲ ଭାବେ ଚେକ୍ କରିବେ, କେତେ କ'ଣ ମାର୍କ ରହୁଛି। ଯଦି ଆଉ କିଛି ବି ଡାଉଟ୍ ରହିଛି, ସେଇଟା ମଧ୍ୟ ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ, ପଚାରି ପାରିବେ। ଭିଡ଼ିଓକୁ ଲାଇକ୍ କରିନେବେ, ସେୟାର କରିନେବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ।